ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିଲେ ସ୍କୁଲ ସବୁ ତ ସ୍କୁଲ କଲେଜ ଦଶହରା ପାଇଁ ଛୁଟି ହେଇଗଲାଣି। ଆଉ ଦେଖନ୍ତୁ, ଆଜି ମୁଁ ପୁରା କି ପ୍ରକାର ଲୁକ୍ରେ ଅଛି। ତ ସାଙ୍ଗମାନେ, ଆମେ ଯାଉଛୁ ଗୋଟେ ଜାଗାକୁ ମାନେ ତୁମୁଡ଼ି ମଧ୍ୟ ଯାଉଛୁ ଆମେ ନାନୀମାନଙ୍କୁ ଆଣିବା ପାଇଁ। ସେ ବାହାନାରେ ମୁଁ ଭାବିଲି ରାସ୍ତାରେ ଯଦି କାଶତଣ୍ଡି ଫୁଲ ଫୁଟିଥିବ, ତାହେଲେ ମୋର ମାନେ ନବରାତ୍ରିର ଭିଡ଼ିଓ ଗୁଡ଼ିଏ କିଛି ବି ମାନେ କାଶତଣ୍ଡି ଫୁଲରେ ଭିଡ଼ିଓ ହେଇଯିବ। ମୁଁ ଜାଣିନି, କାହିଁକିନା ଆମର ମାନେ ଆମ ଫୁଲବାଣୀରେ ମାନେ ଗାଁ ବାହାରେ ଫୁଟୁଥିବ, କିନ୍ତୁ ମୁଁ ଯେଉଁ ଆଖପାଖରେ କେଉଁଠି ମୁଁ ଦେଖିନି ଫୁଲ ଗୁଡ଼ାକ। ତେଣୁକରି କେଉଁଠି ଫୁଲ ଫୁଟିଛି କ'ଣ ମୋତେ କିଛି ଜଣା ନାହିଁ। ତେଣୁକରି ଆମେ ସିଆଡ଼େ ଯାଉଛୁ। ତ ମୁଁ ବାଟରେ ତ କେଉଁଠି ହେଲେ ଫୁଟିଥିବ ନା, ତ ଗୋଟେ ହଉ କି ଦୁଇଟା ହେଲେ ବି ଚଳିବ, କିନ୍ତୁ ଗୋଟେ ଫୁଲ ବି ମିଳିଲେ ମୋତେ ଖୁସି ଲାଗିବ ଭିଡ଼ିଓ କରିବା ପାଇଁ। ତ ମୁଁ ଏବେ ରେଡ଼ି ହେଉଛି। ତ ଏବେ ଖାଲି ଟିକେ ଇୟରିଂ ଲଗେଇବାର ଅଛି ଆଉ ଟିକେ କାଜଲ ସେ ଲଗେଇବି। ଦେଖିବା କେଉଁଠି କ'ଣ ଫୁଲ ଆମକୁ ମିଳୁଛି। ଯେଉଁଠି ଆମର କାଶତଣ୍ଡି ଫୁଲ ମିଳିବ, ସେଇଠି ଆମେ ଭିଡ଼ିଓ ସୁଟ୍ କରିବୁ। ଆଉ ଏବେ ଯାଇ ସେମାନେ ଯାଇଛନ୍ତି ଜଳଖିଆ ଖାଇବା ପାଇଁ। ମୁଁ କିନ୍ତୁ କାଲି ସକାଳର ମାନେ କାଲି ରାତିର ଭାତ ଥିଲା, ଶୁଖିଲା ଭାତ ଆଉ ମିକ୍ସ ଭେଜ୍ ତରକାରୀ ଅଣା ହେଇଥିଲା କାଲି ସନ୍ଧ୍ୟାରେ, ସେଇଟା ଥିଲା। ତ ଥଣ୍ଡା ଥଣ୍ଡା ଫ୍ରିଜ୍ରେ ଥିଲା ଭାତ, କିନ୍ତୁ ବାହାରେ ଥିଲା, ତରକାରୀଟା ଫ୍ରିଜ୍ରେ ଥିଲା। ଆଉ ଏତେ ସକାଳୁ ଏତେ କାହିଁ ଫୋପାଡ଼ିବି କାହିଁ, ତେଣୁ ସକାଳୁ ସକାଳୁ ମୁଁ ଖାଇଦେଲି ପେଟେ। ଆଉ ମୁଁ ସେଥିପାଇଁ ଏବେ ଜଳଖିଆ ଖାଇବା ପାଇଁ ଗଲିନି, ସେମାନେ ଯାଇଛନ୍ତି ଜଳଖିଆ ଖାଇବା ପାଇଁ। ଏଇଟା ହେଉଛି ଆମ ଗାଁ ଛକ। ଆଗକୁ ଆଉ ଟିକେ ଆଗକୁ ଗଲେ ସେଇଠୁ ଆମ ଗାଁ ପଡ଼ିବ। କିନ୍ତୁ ଆମେ ତ ଗାଁକୁ ଯାଉନୁ, ଆମେ ଯାଉଛୁ ନାନୀମାନଙ୍କୁ ଆଣିବା ପାଇଁ। ନାନୀକୁ ଭାଇନାକୁ ଆଣିକି ଆମେ ଆସିବୁ, ଆଉ ସନୁ ତାର ସ୍କୁଟିରେ ଆଇବ। ଆଉ ହଉ, ଚାଲନ୍ତୁ ଯିବା। ମୁଁ ଟିକେ ରେଡ଼ି ସେଡ଼ି ହୁଏ, ତାପରେ ଦେଖିବା କେଉଁଠି କ'ଣ ଆମକୁ ଲୋକେସନ୍ ମିଳୁଛି, କେଉଁ ପର୍ଯ୍ୟନ୍ତ ଗଲା, କେଉଁଠି ଯାଇ ମିଳୁଛି ଫୁଲ ଦେଖିବା। ଆଉ ହଉ ଚାଲନ୍ତୁ, ମୁଁ ରେଡ଼ି ସେଡ଼ି ହୁଏ। ଟିକେ ଅଳତା ଟିକେ ହାତରେ ଲଗେଇବାର ଅଛି, ଗୋଡ଼ରେ ତ ଲଗେଇ ଦେଇଛି, ହାତରେ ଟିକେ ଲଗେଇବି। ଆଉ ଇୟରିଂଟା ଏମିତି ଟିକେ ଲଗେଇବି, ତାପରେ କ'ଣ ଗୋଟେ ହାର ଆଉ ଗୋଟେ ପିନ୍ଧିବି, ତାପରେ ହେବ। ଆଉ ଏଇଟା ମୁଁ ଆଣିଥିଲି 100 ଟଙ୍କା ଦେଇକି ଝାରଖଣ୍ଡ, ସରି, ଝାଡ଼ଖଣ୍ଡ ଦେଓଘରରୁ। ଦେଖନ୍ତୁ, ଲକ୍ଷ୍ମୀ ମାଙ୍କର ଅଛି। ହଉ ଚାଲନ୍ତୁ, ମୁଁ ରେଡ଼ି ହୁଏ। ଦେଖନ୍ତୁ, ରଖି ସେଟଅପ୍ କରିକି ଏବେ ଏଇଟା ସବୁ ଲଗେଇବି ବୋଲି ସେମାନେ ମାନେ ଗାଡ଼ି ରହିଲା ଭିତରେ ମୁଁ ସବୁ ରେଡ଼ି ହେଇଯିବି। ତ ସାଙ୍ଗମାନେ, ଏଇଠି ମୁଁ କେବଳ କାଶତଣ୍ଡି ଫୁଲର ଅପେକ୍ଷାରେ ଅଛି। ତ କାଶତଣ୍ଡି ଫୁଲ ମୋତେ ମିଳିଲା ନା ନାହିଁ, ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଏତେ ସୁନ୍ଦର ଗେଟଅପ୍ ହେଇକି ଯାଇଛି, ଯଦି ଫୁଲ ନ ମିଳିଲା ମୋର ଅବସ୍ଥା ପୁରା ଖରାପ ହେଇଯିବ, ଏତେ କଷ୍ଟ କରି ସଜ ହେଲାଟା। ତ ଆପଣ ଦେଖନ୍ତୁ ଭିଡ଼ିଓ, ଆଗକୁ ମିଳିଲା ନା ନାହିଁ। ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି କେତେ, 12ଟା 1 ହେଇଯାଇଥିବଣି। ଆମେ ଆସିଲୁ, ଘରୁ ବାହାରିଲୁ 9ଟା ହେଲା। ଆମେ ଆସିଛୁ ତୁମୁଡ଼ି ବନ୍ଧ ନାନୀମାନଙ୍କୁ ନେବା ପାଇଁ। ଆଉ ମୁଁ ଭାବୁଥିଲି କାଳେ କେଉଁଠି ମାନେ ଦେଖିଦେବି ଯଦି ଫୁଲ, ଆମର କାଶତଣ୍ଡି ଫୁଲ, ଭିଡ଼ିଓ କରିବି। କିନ୍ତୁ ଆମ ଫୁଲବାଣୀ ପଟେ କାଶତଣ୍ଡି ଫୁଲ ଟୋଟାଲି ନାହିଁ। ତ ଆମ ଫୁଲବାଣୀ ପଟେ କାଶତଣ୍ଡି ଫୁଲ ଜମା ନାହିଁ। ତ ଏତେ ସୁନ୍ଦର ଗେଟଅପ୍ ନେଇକି ଆସିଲି ବହୁତ କଷ୍ଟରେ, କିନ୍ତୁ ଗୋଟେ ବି କେଉଁଠି ବି ଗୋଟେ ଫୁଲ ଦେଖିଲିନି। ବେକାରେ ଏତେ ସଜବାଜ ହେଇକି କିଛି ଲାଭ ହେଲାନି ମୋର। ତ ଆମେ ନାନୀମାନଙ୍କ ପାଖକୁ ପହଞ୍ଚି ଗଲୁଣି। ଆଉ 1 କିଲୋମିଟର ରହିଲା, ନାନୀମାନଙ୍କ ଘର ପହଞ୍ଚିବୁ। ଏଇଠି ସେ ମ୍ୟୁଜିୟମ୍ ଦେଖିଲୁ, ଜାଗା ଯାଇଥିଲୁ ସତ, କିନ୍ତୁ ଯେକାଳେ କଲେଜ ଛୁଟି ଅଛି, ତେଣୁକରି ସେଟା ବି ମଧ୍ୟ ବନ୍ଦ ଅଛି, କିଛି କାମ ହେଲାନି। ହଉ ଚାଲନ୍ତୁ ଯିବା ନାନୀମାନଙ୍କ ପାଖକୁ।
ପଡିନି।
ଟିକେ ଏସି ଚଲେଇ ଦିଅ। ବେକାରେ ହଉ, କିଛି ଲାଭ ହେଲା ନାହିଁ ଏତେ। ପହଞ୍ଚି ଗଲୁ ଆମେ ତୁମୁଡ଼ି ବନ୍ଧ। ଏଇଟା ହେଉଛି ବ୍ଲକ, ନାନୀମାନଙ୍କ ଘର ଏଇ ଆଗରେ। ଟାଣ ପାଣି। ଦେଖୁଛୁ, ଭିଡ଼ିଓ କରିବି ବୋଲି ଆସିଥିଲି, ଗୋଟେ ବି ଫୁଲ ଦେଖିଲି ନାହିଁ ବାଟ ସାରା।
ନମସ୍କାର।
କାଶ ତ ସାଙ୍ଗମାନେ, ଗେଟଅପ୍ ଚେଞ୍ଜ। ଆମେ ସବୁ ବାହାରିଲୁ ଗାଁକୁ। ଏଠି ସନୁ ସେ ଆଗରେ ସ୍କୁଟିରେ ପଳେଇବ, ଆମେ ସବୁ ପଛରେ କାରରେ ଯିବୁ। ଆଉ ତ ଚେଞ୍ଜ କରିଦେଲି। ଆଉ କେତେ ସୁନ୍ଦର ରେଡ଼ି ହେଇକି ଆସିଲି, କିନ୍ତୁ କେଉଁଠି ବି ଫୁଲ ଗୋଟେ ମିଳିଲାନି ଆମକୁ ଏତେ 150 କିଲୋମିଟର ଆସିଲା ପରେ ବି। କେତେ ହେଉଛି ନା 150 କିଲୋମିଟର କେତେ ହେଉଛି? 130। ହଁ, 150 ଆଉ 20 ମିଟର, ଖାଲି 20 କିଲୋମିଟର ରହିଲା। ଆଉ ତ ଏବେ ଆମେ ପଳେଇବୁ। ଆଉ ଗୋଟେ ଆଡ଼େ ବୁଲିଯିବାର ପ୍ଲାନ୍ ଥିଲା, କିନ୍ତୁ ମେଘ ପାଗ ଦେଖିକି ଆଉ କୁଆଡ଼େ ବି ବୁଲିଯିବା ପାଇଁ ଇଚ୍ଛା ନାହିଁ। ତେଣୁକରି ଆମେ ଭାବିଲୁ ଚାଲ ଯିବା ବାଲିଗୁଡ଼ା ଯାଇକି ସପିଂ କରିବା, ମାନେ ଆଉ କିଛି ଯାହା ବାକି ସପିଂ ବାକି ଅଛି ସେଇଟା ସପିଂ କରିବା। ଆଉ ଲୁଗାପଟା ସବୁ କିଣା ହେଇଯାଇଛି, ଆଉ ଯାହା ବାକି ଅଛି ସେଇଟା କିଣା ହେବ। ଆଉ ଯାହା ବାକି ଅଛି ଆଉ ଯିବା। ଆଉ ବାଲିଗୁଡ଼ା, ନୂଆ ଗାଁ ସବୁ ଦଶହରା ଦେଖି ଦେଖି ଯିବା। ଆଉ କୁଆଡ଼େ ତ ବୁଲି ଯାଇ ହେଲାନି, ପାଗ ଠିକ୍ ନାହିଁ। ତେଣୁକରି ବାଟରେ ଯାହା ଦୃଶ୍ୟ ଦେଖି ଦେଖି ଯିବା। ଆଉ ବାଲିଗୁଡ଼ା ଦୁର୍ଗା ପୂଜା, ନୂଆ ଗାଁ ଦୁର୍ଗା ପୂଜା ସବୁ ଦେଖି ଦେଖି ଯିବା। ବାହାରିଲୁ ଏଠି, ଆଉ ସନୁ ଆଗରେ ସ୍କୁଟିରେ ଗଲା, ତ ଆମେ ସବୁ କିନ୍ତୁ ବାହାରିଲୁ। ଭାଇନା, ହାଇ ହାଇ କରିଦିଅ, ହାଇ କର। ତ ଆମେ ଚାଲିଲୁ, ବାହାରିଲୁ ତୁମୁଡ଼ି ବନ୍ଧ ଠୁ।
3ଟା 20 ହେଇଛି। ଦେଖିବା, ଆମେ ପହଞ୍ଚିଲା ବେଳକୁ ତ ଆମକୁ ଯାହାହେଲେ ସେ ସନ୍ଧ୍ୟା ହେଇଯିବ, କାହିଁକି ନା ଟିକେ ମାନେ ଏତେ ଦୂର ନା, 130 କିଲୋମିଟର। ତାପରେ ପୁଣି ଟିକେ ବାଟରେ ରହି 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 ଯିବୁ କହିଲା ବେଳକୁ ଲେଟ୍ ହେଇଯିବ। ବାଟରେ ନୁହଁ, କେବଳ ବାଲିଗୁଡ଼ା ହିଁ ଟିକେ ରହିବୁ, ତାପରେ ଡାଇରେକ୍ଟ। ପରୀକ୍ଷା ଚାଲିଛି ସାଙ୍ଗମାନେ ଡ୍ରାଇଭରର। ଦେଖନ୍ତୁ, ରାସ୍ତା କିଛି ଦେଖା ହିଁ ଯାଉନି, ଏତେ ବର୍ଷା ହେଉଛି। ଆଉ ଡ୍ରାଇଭର, ଆଜି ଡ୍ରାଇଭରଙ୍କର ପରୀକ୍ଷା ଚାଲିଛି, ବର୍ଷା ପରୀକ୍ଷା। ଦେଖନ୍ତୁ ସାଙ୍ଗମାନେ, କିଛି ମାନେ ଏତେ ବର୍ଷା ପ୍ରବଳ ହେଉଛି। ଭାଇନା ଶୋଇପଡ଼ିଲେ, ଶୁଅ। ରାସ୍ତା ହିଁ ଦେଖାଯାଉନି, କେତେ ଜୋରସେ ବର୍ଷା ହେଉଛି। ଏପଟେ କେତେ ବର୍ଷା ହେଉଥିଲା ଦେଖନ୍ତୁ, ଏପଟେ କିଛି ବର୍ଷା ନାହିଁ। ଏଠି ବାଲିଗୁଡ଼ା ପହଞ୍ଚିଲୁ, ବାଲିଗୁଡ଼ାରେ ପହଞ୍ଚିଲୁ। ଏ ସାଇଡ଼ରେ ରଖିଦେ, ସାଇଡ଼। ଏବେ ଆଙ୍କର ତାଙ୍କର ଡ୍ୟୁଟି ଖତମ, ସରିଲା ତାଙ୍କର ଡ୍ୟୁଟି ଏବେ। ଦୁର୍ଗା ପୂଜା। ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ ବାଲିଗୁଡ଼ାରେ ସାଙ୍ଗମାନେ। ଏଇଟା ହେଉଛି ବାଲିଗୁଡ଼ା। ଚଲ, ଏଇଟା ପୁରୀ ମନ୍ଦିରର ସେପ୍ ଦିଆହେଇଛି, ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, ଆମକୁ ଆଉ ଅଧଘଣ୍ଟା ଲାଗିବ ନା। ଆମେ ଅଛୁ ବନ୍ଧଗଡ଼। ବନ୍ଧଗଡ଼ ଏଇଟା କସମ ମାନେ ହଳଦୀ ମିଲ୍। ତ ସେଠୁ ଯାଇଛନ୍ତି ଆମର ଡ୍ରାଇଭର ବାବୁ ଆଣିବା ପାଇଁ ହଳଦୀ। ହଳଦୀ ଯିବା ଏବେ, ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟା 45 ମିନିଟ୍ ଲାଗିବ, ବେଶୀ ନାହିଁ। ଚାଲନ୍ତୁ, ପହଞ୍ଚ ଜଲ୍ଦି ଘରେ, ପୁଣି କେତେ କାମ। ତ ସାଙ୍ଗମାନେ, ଏଇଠି ଆମେ ପହଞ୍ଚିଗଲୁ ଆମ ମାଦିଗଣା ଛକ। ଦେଖିପାରୁଥିବେ, ସେଇଟା ହେଉଛି ଛୋଟ ଷ୍ଟେଜ୍ କରାହେଇଛି, ମାନେ ପ୍ରୋଗ୍ରାମ୍ ହେବ ନା ଦଶହରାରେ, ଯେଉଁ ମେଲୋଡ଼ି ପ୍ରୋଗ୍ରାମ୍ ଗୁଡ଼ାକ। ଏଇଠି ତାଙ୍କର ମା ଦଶ ମାନେ ଦୁର୍ଗା ଦେବୀଙ୍କର ପୂଜା ହେବ। ଆଉ ଯେଉଁଟାକି ଓପେନ୍ ହେଇନଥିଲା, ତ ହେଲେ ବି ମୁଁ ଟିକେ ଲାଇଟିଂ ସୁନ୍ଦର ଲାଗିଲା ତ ଭିଡ଼ିଓ କରିଦେଇଥିଲି। ତ ଏଇଟା ଆମ ଫୁଲବାଣୀର ମାଦିଗୁନ୍ଦା ଛକର, ଆଉ ଲାଇଟିଂ ପୁରା ମସ୍ତ ଲାଗୁଛି ସାଙ୍ଗମାନେ। ଦେଖିପାରୁଥିବେ ପଛରେ ଆମେ ପହଞ୍ଚିଗଲୁ ତ ଆମ ପାଖରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂ ଲାଗିଛି ରାସ୍ତା ସାରା। ଚାଲ,